ସ୍ୱାଗତ କରୁଛି। ଆସନ୍ତୁ ଯିବା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଓଡ଼ିଶାରେ ଲଗାତାର ଭାବରେ ଲଘୁଚାପ ଜାରି ରହିଛି। ଗୋଟେ ପଟେ ମୌସୁମୀର ପ୍ରତ୍ୟାବର୍ତ୍ତନ, ଆଉ ଗୋଟେ ପଟେ ଲଘୁଚାପର ମାଡ଼ କିନ୍ତୁ ଅସ୍ତବ୍ୟସ୍ତ କରିଦେଉଛି। ଲୋକଙ୍କ ମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁ 6ରୁ ଯେଉଁ ଲଗାତାର ଭାବରେ 12 ତାରିଖ ଦିନରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଲାଗି ରହିଥିଲା, ତାହା ମଧ୍ୟ ପୁଣି ହାଲକା ବର୍ଷା ସହିତ ଜାରି ରହିଛି। ଏବଂ ଦେଖିବାକୁ ଗଲେ, ପର ମୁହୂର୍ତ୍ତରେ ଦେଖିବାକୁ ଗଲେ, ଯେଉଁ ମୌସୁମୀର ପ୍ରତ୍ୟାବର୍ତ୍ତନ ଏବଂ ଲଘୁଚାପର ବର୍ଷା ଫଳରେ କିଛି କିଛି ଜିଲ୍ଲାରେ ମଧ୍ୟ ଲଗାତାର ଭାବରେ ବର୍ଷା ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି, ଘୂର୍ଣ୍ଣିବଳୟ ବଦଳୁଛି ପାଣିପାଗ, କିନ୍ତୁ ବଢ଼ିଏ ବର୍ଷା ମଧ୍ୟ ହେଉଛି। ବଙ୍ଗୋପସାଗରରେ 26 ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଫଳରେ 26ରୁ ରାଜ୍ୟରେ ବଢ଼ିବ ବର୍ଷା। ମୌସୁମୀ ସକ୍ରିୟ ହେବା ସହିତ ପରେ କିଛି ସ୍ଥାନରେ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ମଧ୍ୟରେ ବର୍ଷା ଲାଗି ରହିବ। 48 ଘଣ୍ଟା ଯାଏ ହାଲକା ବର୍ଷା ହେବ, ଆଉ 26ରେ ବଢ଼ିବ ବର୍ଷାର ପରିମାଣ। 26ରୁ 28ରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ ସାରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣରେ ବର୍ଷା ହେବ ବୋଲି ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 26ରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ପ୍ରବଳ ବର୍ଷା ନେଇ ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ଏବଂ ଏଥିସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ମଧ୍ୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଏହା ସାରା ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହେବାକୁ ସମ୍ଭାବନା ରହିଛି କିଛି ଜିଲ୍ଲାରେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର। 26ରେ କିଛି ଜିଲ୍ଲାରେ ଅତି ବର୍ଷା ଏବଂ ଅତି ବର୍ଷା ସହିତ ପ୍ରବଳ ବର୍ଷା ହେବା ପରେ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବା ପରେ ମଧ୍ୟ କିଛି ସମ୍ଭାବନା ରହିଛି। 15 ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ବାରମ୍ବାର ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ 26ରେ ମଧ୍ୟ 26ରେ ଯେଉଁ ଗୋଟେ ଲଘୁଚାପ ସୃଷ୍ଟି ହେବ, ତାହା ମଧ୍ୟ କେଉଁଠି ଆକଳନ ହେବ ଏବଂ କେଉଁ ଦିଗକୁ ତାହା ଗତି କରିବ, ତା ସ୍ପଷ୍ଟ କରାଯାଇ ନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏଠି ଯାହା ଅନୁମାନ କରାଯାଇଛି, ପୂର୍ବ ଅନୁମାନ କରିବା ଯେଉଁ ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି, ଯେଉଁ ପାଣିପାଗ ବିଶେଷର ପାଣିପାଗ ନିର୍ଦ୍ଦେଶକ, ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ଦେଇଛନ୍ତି, ଯେଉଁ 26ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ମଧ୍ୟ କେଉଁ ଦିଗକୁ ଗତି କରିବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଲଗାତାର ଭାବରେ ଯେଉଁ ବର୍ଷା ଜାରି ରହିଛି ଏବଂ କିଛି କିଛି ଯାନରେ ଯେଉଁ କିଛି କିଛି ସ୍ଥାନରେ ଯେଉଁଭଳିଆ ବର୍ଷା ଲାଗି ରହିଥିବା ଦ୍ୱାରା ହାଲକା ବର୍ଷା କୌଣସି କିଛି କିଛି ଜିଲ୍ଲାରେ ମଧ୍ୟ ହାଲକା ବର୍ଷା ସହିତ ପବନ ରହିଛି। କିନ୍ତୁ ଘଡ଼ଘଡ଼ି ସହିତ ବର୍ଷା ହେବାର ଯେଉଁ ସମ୍ଭାବନା ଅଛି ଥିବାରୁ କିଛି ସତର୍କ ସୂଚନା ମଧ୍ୟ କରାଯାଇଛି ଏବଂ ଦଳୀୟ ଯେଉଁ ଜିଲ୍ଲାପାଳଙ୍କୁ ନେଇକି ମଧ୍ୟ ମିଟିଂ କରାଯାଇଛି। କିନ୍ତୁ ଏଥି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯେଉଁ ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଅତି ବର୍ଷା ହେବ ବୋଲି ଯାହା ପୂର୍ବ ଅନୁମାନ କରିଛି ଏବଂ ହେଉଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ବଡ଼ କଥା ହେଉଛି, ଯେଉଁଠି ଅତି ଯେଉଁ 5ଟି ଜିଲ୍ଲା ରହିଲା, ଅନେକ ଜିଲ୍ଲାରେ ମଧ୍ୟ 5ଟି ଜିଲ୍ଲାରେ ଲଗାତାର ଭାବରେ ଯେଉଁ ବର୍ଷା ରହିଛି, ବଙ୍ଗୋପସାଗରରେ ଯେଉଁ 26 ତାରିଖରେ ଲଘୁଚାପ ସୃଷ୍ଟି ହେବ, ସେଇ ଲଘୁଚାପ ଫଳରେ ଏଇ ଗୁଡ଼ିକ ଜିଲ୍ଲା ଗୁଡ଼ିକର ଯେଉଁ କେନ୍ଦୁଝର, ମୟୂରଭଞ୍ଜ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ପ୍ରବଳ ବର୍ଷା ହେବା ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏଠି ସତର୍କ କରାଯାଇଛି, ଯେଉଁ ଘଡ଼ଘଡ଼ି ବିଜୁଳି ସହିତ ଘଡ଼ଘଡ଼ିର ବର୍ଷା ଅଛି ଜିଲ୍ଲା ଗୁଡ଼ିକର ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଲଗାତାର ଭାବରେ ଏଇଭଳି ଭାବରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବା ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ବଡ଼ କଥା ହେଉଛି, ଯେଉଁଠି ଲଗାତାର ଭାବରେ ଯେଉଁଠି ବର୍ଷା ଜାରି ରହିଛି, ସେଠି କିଭଳି ଭାବରେ ଲୋକମାନେ ଏଇଭଳି ଯେଉଁଭଳି ଆସିଲେ ଡିସେମ୍ବର ଓ ନଭେମ୍ବର ଆସିଲେ ଲୋକମାନଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ସେଥିପାଇଁ ଲୋକମାନେ କାଳେ କ'ଣ ହେବ ଭାବି ଏଇଭଳି ଭାବରେ ହାଇ ଆଲର୍ଟର ମଧ୍ୟ ଜାରି କରୁଛି। ଏବଂ 26ରେ ଲଗାତାର ଭାବରେ ଯେଉଁଭଳି ବାତ୍ୟାର ଆଶଙ୍କା ନଥିଲେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ସ୍ପଷ୍ଟ କରିଛନ୍ତି। ଏଥର ବାତ୍ୟାର ଭୟ ନାହିଁ, କିନ୍ତୁ ଯେଉଁ ବର୍ଷାର ପରିମାଣ ଜାରି ରହିବ। ଆପଣମାନେ ସିଧାସଳଖ ଚିତ୍ର ଦେଖୁ।
ପୂର୍ବରୁ ଯେଉଁଭଳି ଲଘୁଚାପ ସୃଷ୍ଟି ହୋଇଥିଲା, କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଥିଲା। ଏହି ବର୍ଷା ଫଳରେ କିଛି କ୍ଷୟକ୍ଷତି ହୋଇଥିଲେ ମଧ୍ୟ କିନ୍ତୁ ସକାଳୁଠାରୁ ରାତି ପର୍ଯ୍ୟନ୍ତ ପାଗ କୋହଲା ରହିଥିଲା। ଏହି କୋହଲା ପାଗରେ ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ବହୁତ ଜୋରେ ଘଡ଼ଘଡ଼ି ମାରୁଥିଲା ଏବଂ ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ମାରୁଥିବାର ଦେଖିବାକୁ ମିଳୁଥିଲା। ଏବଂ କେଉଁଠି ବଡ଼ କଥା ହେଉଛି, ଲୋକମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ କି ଯେଉଁ ଅକ୍ଟୋବର ମାସ ଆସିଲେ ଲୋକମାନଙ୍କର ଗୋଟେ ଛନକା ପଶିଯାଏ, କାଳେ ଏଇ ଅକ୍ଟୋବର ମାସରେ ବାତ୍ୟା ଆସିବ, ଲଘୁଚାପ ଆସିବ। ଏଇଭଳି ଭାବରେ ଯେଉଁଭଳି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ତାକୁ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି, କିଛି ବ୍ୟସ୍ତ ହେବାର ଦରକାର ନାହିଁ, ବାତ୍ୟାର ଭୟ ନାହିଁ, କିନ୍ତୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର ସିଧାସଳଖ ସ୍ପଷ୍ଟ କରିଛନ୍ତି। ମଧ୍ୟ ସତର୍କ ସୂଚନା କରାଯାଇଛି, ଯେଉଁ ଲଗାତାର ଭାବରେ ଯେଉଁ ଲଘୁଚାପ ରାଜ୍ୟରେ ପ୍ରଭାବିତ ହେଉଛି ଏବଂ ବାରମ୍ବାର ବର୍ଷା ହେଉଛି, ତାହା ମଧ୍ୟ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ସମୁଦ୍ର ଅଶାନ୍ତ ଅଛି, ଏହି ଅଶାନ୍ତ ଫଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏଭଳି ସମୁଦ୍ର ଅଶାନ୍ତି ଥିବା ଯୋଗୁଁ ଆପଣମାନେ ଯେଉଁ ବର୍ଷା ହେଉଛି, ଯେଉଁ ବର୍ଷା ଦେଖୁଛନ୍ତି, ପୂର୍ବରୁ ଯେଉଁଭଳି ବର୍ଷା ହେଉଥିଲା ଏବଂ ପବନ ସହିତ ବର୍ଷା ହେଉଥିଲା ଏବଂ ଏଇ ବର୍ଷା ଫଳରେ ବାରମ୍ବାର ଯେଉଁ ଲଘୁଚାପ ଯିବା ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଏବଂ ଲଘୁଚାପ ସୃଷ୍ଟି ହେଉଛି, ବାରମ୍ବାର ଲଘୁଚାପ ସୃଷ୍ଟି ହେଉଛି, ସମୁଦ୍ର ଅଶାନ୍ତ ଅଛି। ଏହି ଅଶାନ୍ତ ଫଳରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ପାଣିପାଗ ଏବଂ ଲଘୁଚାପରେ ଖବର ପରେ ନଜର ପକାଇବା। ଅବପାତ ହୋଇଯାଇଛି ଲଘୁଚାପ। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀ ପାଖାପାଖି ଅଞ୍ଚଳ ଦେଇ ସ୍ଥଳଭାଗ ଅତିକ୍ରମ କରି କ୍ରମେ ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼ ମୁହାଁଇବ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିବ ତୁହାକୁ ତୁହା ବର୍ଷା। ସେଥିପାଇଁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି 5ଟି ଜିଲ୍ଲାରେ 200 ମିଲିମିଟର ଅଧିକ ବର୍ଷା ଆଶଙ୍କା ଥିଲାବେଳେ ପବନର ବେଗ 40ରୁ 50 କିଲୋମିଟର ପବନ ବହିପାରେ। ବର୍ଷା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ସହ କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ରହିଛି। ଏପଟେ ଧାମରା, ପୁରୀ, ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତକୁ ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବର୍ଷା ଓ ପବନକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପ୍ରବଳ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଲୋକସଭା ଭବନରେ ବସିଥିଲା। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ହେବାକୁ ଥିଲାବେଳେ ଉପକୂଳ ଓଡ଼ିଶା ମଧ୍ୟରେ ଏହା ପ୍ରବଳ ପବନ ଏବଂ ବର୍ଷା ଜାରି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ଏଠି ମଧ୍ୟରେ ଯେଉଁ ଛତିଶଗଡ଼ ମୁହାଁଉଛି ଯେଉଁ ବାତ୍ୟା, ସେଇ ବାତ୍ୟାର ଭୟ ନଥିଲା ବେଳେ କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଜାରି କରିଛି। ଏବଂ ଏହି ପ୍ରକାର ଯେଉଁ ବର୍ଷା ପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସେଥିପ୍ରତି କିଭଳି ଭାବରେ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ଜାରି କରିଛି ପାଣିପାଗ ବିଭାଗ। ସେଥିପାଇଁ ଅଧ୍ୟକ୍ଷରେ ଯେଉଁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷରେ ଏକ ଜରୁରୀକାଳୀନ ବୈଠକ ମଧ୍ୟ ପ୍ରସ୍ତୁତ ହୋଇଛି। ସେଇ ବୈଠକରେ ମଧ୍ୟ ଲୋକସଭା ଭବନରେ ବସିଥିଲା। ସ୍ଥିତି ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସେଥିପାଇଁ କଚ୍ଚା ଘର ଲୋକମାନେ ଯେଉଁମାନେ ଥିବେ, ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଲଗାତାର ଭାବରେ ଯେଉଁଭଳି ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ବର୍ଷା, ଅଧିକାଂଶ ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି, ସେଥିପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ଯେଉଁଭଳି ଭାବରେ ବର୍ଷା, ସେଥିପାଇଁ ବିଜୁଳି ଓ ଘଡ଼ଘଡ଼ି ଏବଂ ଏଇଭଳି ଭାବରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ଲଗାତାର ଭାବରେ ଲାଗି ରହିଛି। ଏହି ଅଞ୍ଚଳରେ ବନ୍ୟା ପରିସ୍ଥିତି କୌଣସି ଯେଉଁ ତଳିଆ ଅଞ୍ଚଳ ଅଛି, ସେଇ ତଳିଆ ଅଞ୍ଚଳରେ କିପରି ଯେଉଁଭଳି ଲଗାତାର ଭାବରେ ବର୍ଷା ରହିବ, ସେଥିପାଇଁ କି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ, ସେଥିପାଇଁ ଏକ ପ୍ରକାର ଯେଉଁ ବର୍ଷାର ଆଶଙ୍କାକୁ ନେଇ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଥିପାଇଁ ପ୍ରସ୍ତୁତ ମଧ୍ୟ କରାଯାଉଛି।
କିଭଳି ଭାବରେ ଲୋକମାନଙ୍କୁ, ତଳିଆ ଅଞ୍ଚଳକୁ ଲୋକମାନଙ୍କୁ ସହାୟତା କରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଜାରି କରାଯାଇଛି। କିନ୍ତୁ ଏପଟେ ଦେଖିବାକୁ ଗଲେ ଯେଉଁ ଧାମରାର ଯେଉଁ 3 ନମ୍ବର ସଂକେତ, ବିପଦ ସଂକେତରେ ଯେଉଁ ଜାରି କରିଛି ପାଣିପାଗ ବିଭାଗ, ଏଠି ଭାବରେ ଲୋକମାନଙ୍କର ଯେଉଁ ଲଘୁଚାପ ଫଳରେ ଲୋକମାନେ କିଛି ବ୍ୟସ୍ତ ନ ହୋଇ ସୁରକ୍ଷିତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ସୂତ୍ର ଆପଣ ସିଧାସଳଖ ସ୍ପଷ୍ଟ ଦେଖନ୍ତୁ, ଏଭଳି ଅନେକ ସ୍ଥାନରେ ରାତିରେ ମଧ୍ୟ ଘଡ଼ଘଡ଼ି ଓ ବର୍ଷା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ଜାରି ରହିଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। କିନ୍ତୁ ଆଜି ଯେଉଁ ଲଘୁଚାପର ଅବପାତ ରୂପ ଲଘୁଚାପ ନେଇଛି, ସେଠି ମଧ୍ୟାହ୍ନ ଭିତରକୁ ପୁରୀ ମଧ୍ୟ ଦେଇକି ସୁଦ୍ଧା ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବ। ସେଥିପାଇଁ ଅନେକାଂଶ ସ୍ଥାନରେ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିବାର ଦେଖିବାକୁ ମିଳିଛି। ଏପଟେ ଦେଖନ୍ତୁ, ଯଦି ଅକ୍ଟୋବର ମାସ ଆସିଲେ ଲୋକମାନଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ଏଠି ବିଶେଷ ଦେଖିବାକୁ ଗଲେ ଯେଉଁ ଅକ୍ଟୋବର ମାସରେ ଆସିଲେ ଦେଖନ୍ତୁ ମହାବାତ୍ୟା ଯେଉଁ ଆସେ, ସେଥିପାଇଁ ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ଏଇ ଅକ୍ଟୋବର ମାସରେ ହିଁ ସବୁ ବାତ୍ୟା ବନ୍ୟା କଥା ସେ ମନେ ପଡ଼େ। ଏଠି ବଡ଼ କଥା ହେଉଛି, ଯେଉଁ ମହାବାତ୍ୟା ଆସୁଛି, ବାତ୍ୟାକୁ ନେଇ ଯେଉଁ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ପୂର୍ବ ଅନୁମାନ କରିଥିଲା, ଯେଉଁ ଗୋଟେ ବାତ୍ୟା ଆସିବ, ତା ବାତ୍ୟା ରୂପ ନେବ ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ।
ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ପାର୍ବଣ ଋତୁ ଚାଲିଛି, ଏଇ ପାର୍ବଣ ଋତୁରେ ଯଦି ବର୍ଷା ହେଇଯାଏ, ତାହେଲେ ପୂଜା ସରଗରମ ଫିକା ପଡ଼ିବ।
ଆପଣ ଦେଖନ୍ତୁ, ଯେଉଁଭଳି ବର୍ଷା ଲାଗି ରହୁଛି ଏବଂ ଅକ୍ଟୋବର ମାସ ଆସିଲେ ଆପଣ ଦେଖନ୍ତୁ ହୁଡ଼ୁହୁଡ଼ି ହୁଡ଼ୁହୁଡ଼ି, ତିତିଲି, ଏଇଭଳି ପ୍ରକାର ଯେଉଁଭଳି ଆସେ, ଯେଉଁ ଭୟଙ୍କର ବାତ୍ୟା ରୂପ ନେବେ, ନେଇକି ଲଘୁଚାପ ସୃଷ୍ଟି କରିକି ଲୋକମାନଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ମଧ୍ୟ ହୁଏ।
ଯେଉଁଭଳି ତୋରଣ ସଜାଯାଇଛି ଏବଂ ଆପଣ ଦେଖିଥିବେ ଭୁବନେଶ୍ୱର, କଟକରେ ଯେଉଁଭଳି ଦୁର୍ଗା ପୂଜାଙ୍କର ଯେଉଁ ତୋରଣ ଗୁଡ଼ାକ ସଜାଯାଇଥିଲା, ତାହା ପବନରେ କିଛି ଦୋହଲି ଯାଇଛି ଏବଂ ପରମୁହୂର୍ତ୍ତ ଦେଖିବାକୁ ଯେ ଏଭଳି ବର୍ଷା ହୁଏ, ଲାଗି ରହେ, ପୂଜା ସରଗରମକୁ ପୂଜା ସରଗରମକୁ ଫିକା ପଡ଼ିବ ବୋଲି ଯାହା ପୂର୍ବ ଅନୁମାନ କରାଯାଉଛି।
ସେଥିଲାଗି ଲୋକମାନଙ୍କୁ କିଛି ବ୍ୟସ୍ତ ନ ହେବା ପାଇଁ ମଧ୍ୟ ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି ପାଣିପାଗର ବିଶେଷ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏକ ସିଧାସଳଖ ସ୍ପଷ୍ଟ କରିଛନ୍ତି, ବାତ୍ୟା ହେବ ନାହିଁ, କିନ୍ତୁ ବର୍ଷାର ପରିମାଣ ବର୍ଷାର ପରିମାଣ ବର୍ଷାର ପରିମାଣ ଅଧିକ ରହିବ।
କିନ୍ତୁ ଏଠି ବର୍ଷା ଫଳରେ କୌଣସି ବର୍ଷା ବର୍ତ୍ତମାନ କୌଣସି ସ୍ଥାନରେ ଖରା ହେଉଛି ଏବଂ ବର୍ଷା ହେଉଛି ଏବଂ ପାଗ ପରିବର୍ତ୍ତନ ହେଉଛି।
ସେଥିପାଇଁ କୌଣସି ବ୍ୟସ୍ତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ଯେଉଁ ଲଗାତାର ଭାବରେ ଯେଉଁ ବର୍ଷା ଲାଗି ରହିବ, ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସେଥିପାଇଁ ସମସ୍ତଙ୍କୁ ଯେଉଁ ମୁଖ୍ୟ ସଚିବ ଯେଉଁ ଅଛନ୍ତି, ବର୍ତ୍ତମାନ ଜିଲ୍ଲାର ପ୍ରଶାସନ ତରଫରୁ ଯେଉଁଭଳି କିଭଳି ବ୍ୟବସ୍ଥା ମଧ୍ୟ କରାଯିବ, ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି।
କେଉଁଠି ଦେଖିବାକୁ ଗଲେ ଆକାଶ ମେଘାଚ୍ଛନ୍ନ ରହୁଛି। ମେଘାଚ୍ଛନ୍ନ ଫଳରେ କୌଣସି ଗୋଟେ ଗୋଟେ ସ୍ଥାନର ସାଙ୍ଗେ ସାଙ୍ଗେ ଯେଉଁ ମୌସୁମୀର ପ୍ରତ୍ୟାବର୍ତ୍ତନ ଫଳରେ ପ୍ରତ୍ୟାବର୍ତ୍ତନ ଫଳରେ ସେଇ ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ଲଘୁଚାପ ବର୍ଷାରେ ଲଘୁଚାପ ବର୍ଷାରେ କୌଣସି ସ୍ଥାନରେ କିଛି କିଛି ବର୍ଷାର ପରିମାଣ ବଢୁଛି, କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଦେଖିବାକୁ ମିଳିଛି।